ଗୁରୁବାରକୁ ସଂକ୍ରାନ୍ତି, ଭାବିଲି ଗୋଟେ ବାଇଗଣର ଗୋଟେ ଡିଫରେଣ୍ଟ କରିବା। ତ ସେଥିପାଇଁ ଦେଖନ୍ତୁ, ଗୋଟେ ଛୋଟ ଛୋଟ ବାଇଗଣ ନେଇଗଲି ଆଉ ମଝିରୁ ଚେକ୍ କରିଦେଲି କିଛି ଜନ୍ତୁ ଅଛନ୍ତି କି ନାଇଁ, ତା ଭିତରେ ପୋକ ଅଛନ୍ତି କି ନାହିଁ ଦେଖିଦେଲି। ଆଉ ଆପଣ ଚାହିଁଲେ ପୁରା ଦିଫାଳ କରିପାରିବେ। ଆଉ ତାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଗୋଳେଇ ଦେଲି। ଚାମଚ ଦହିରେ ଚିନି ଗୋଳେଇକି ରଖିଦେଲି। ବେସର ମସଲା, ଯେଉଁଥିରେ କି ସୋରିଷ, ଧଳା କଳା ସୋରିଷ, ନଡ଼ିଆ ଫାଳେ ଆଉ ତା ଦେହରେ ଅଳ୍ପ ଟିକେ ଜିରା ଲଙ୍କା ଦେଇ ତାକୁ ବାଟିଦେଲି। ବାଇଗଣକୁ ଯେଉଁ ମସଲା ଦେଇକି ରଖିଥିଲି, ତାକୁ ଭଲ ଭାବରେ ଭାଜିଦେଲି। ତାପରେ ସେଇ ତେଲରେ ପକେଇଦେଲି କଳା ଜିରା, ବେସର ମସଲା ଦେଇକି ହାଲକା କଷିଦେଲି। ତାପରେ ପକେଇଦେଲି ଦହି, ଯେଉଁଥିରେ କି ମୁଁ ଚିନି ଗୋଳେଇକି ରଖିଥିଲି, ଆଉ ତା ଦେହରେ ଲୁଣ ସ୍ୱାଦ ଅନୁସାରେ, ଆଉ ଦହିର ପାଣି ଟିକେ ଦେଇକି ତାକୁ ବସେଇଦେଲି ଫୁଟିବା ପାଇଁ। ଅଳ୍ପ ସମୟ ଫୁଟିଗଲା ପରେ ବାଇଗଣ ସବୁ, ଭଜା ବାଇଗଣ ପକେଇକି ତାକୁ ଫୁଟେଇଦେଲି। ଆମ୍ବୁଲକୁ କିଛିଟା ପାଣିରେ ବୁଡ଼େଇକି ରଖିଥିଲି ଗରମ ପାଣିରେ, ସେଇ ଆମ୍ବୁଲ ପକେଇଦେଲି। ଆମ୍ବୁଲ ବାଇଗଣ ଭଲ ଭାବରେ ଫୁଟିଗଲା ପରେ ଉପରେ ଗୋଟେ ଭୃଷୁଙ୍ଗା ପତ୍ର, ଲଙ୍କା ଆଉ ଜିରାର ଛୁଙ୍କ ଦେଇଦେଲି। ରେଡ଼ି ହେଇଗଲା ଆମର ବାଇଗଣ ଆମ୍ବୁଲ ରାଇ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।